ନମସ୍କାର, ମୁଁ ଉପସ୍ଥାପିକା ଶୋଭନା ମିଶ୍ର। ଆପଣ ସମସ୍ତଙ୍କୁ ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଡିଡି ଓଡ଼ିଆର ଆମର ଏଇ ସୁନ୍ଦର ପରିବାର ତରଫରୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ହ୍ୟାଲୋ ଓଡ଼ିଶାରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ହ୍ୟାଲୋ ଏଭ୍ରିୱାନ୍, ହାଏ, ନମସ୍କାର। ସକାଳୁ ସକାଳୁ ଆପଣଙ୍କର ମନ କେମିତି ଅଛି କୁହନ୍ତୁ? ସମସ୍ତେ ଫ୍ରେଶ୍ ଫିଲ୍ କରୁଛନ୍ତି ତ? ମୁହଁ ଧୋଇକି ଏକଦମ କ'ଣ ଟିକେ ପାଣି ପିଇକି, ହାଲକା କ'ଣ ଡ୍ରାଇ ଫ୍ରୁଟ୍ କି ଫଳ ଟିକେ କି କ'ଣ ପାଟିରେ ପକେଇକି ବସିଛନ୍ତି ତ? ଆପଣଙ୍କ ସକାଳ ଯଦି ଏତେ ସ୍ୱିଟ୍ ମୋଡ଼ରେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ତାକୁ ଧୀରେ ଧୀରେ ଆହୁରି ଭଲ ଭାବରେ ଆଗେଇ ନେବା। ଆଉ ଆମର ଏଇ ପ୍ରୟାସ ଡିଡି ଓଡ଼ିଆ ପରିବାର ତରଫରୁ ଯେ ହ୍ୟାଲୋ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଯେତେବେଳେ ଆପଣ ଆମ ସହିତ ମିଶନ୍ତି, ସକାଳୁ ସକାଳୁ ଆମ ସମସ୍ତଙ୍କର ମୁହଁ ଚାହାଁ ଚାହିଁ ହୁଏ, ସେତେବେଳେ ଆପଣଙ୍କୁ ଆହୁରି ପଜିଟିଭ ଫିଲ୍ ହଉ, ପୁରା ଦିନଟା ଯାକ ପାଇଁ ଏନର୍ଜି ଆପଣଙ୍କୁ ସକାଳୁ ହିଁ ମିଳିଯାଉ। ସେମିତି ହେଲେ ତ ସକାଳୁ ରାତି ପର୍ଯ୍ୟନ୍ତ ଆପଣ ଆକ୍ଟିଭ ରହିବେ, ପୁରା ଦିନ ଭଲରେ ଯିବ, ରାତିରେ ନିଦ ଭଲ ହବ, ପୁଣି ଥରେ ନୂଆ ସକାଳର ଆରମ୍ଭ ହବ। ତେବେ ଆଜିର ସକାଳ ତ ଆରମ୍ଭ ହେଇଯାଇଛି, ସକାଳକୁ ଆସନ୍ତୁ ଧୀରେ ଧୀରେ ଆଗେଇ ନେବା। ଆଉ ଆଜିର ସକାଳରେ ହ୍ୟାଲୋ ଓଡ଼ିଶା ପରିବାରରେ ଆମ ସହିତ ଆମର ଅତିଥି ବି ଯୋଡ଼ି ହେଇଯାଇଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଆଉ ସିଏ ମଲ୍ଟିଫ୍ୟାସେଟେଡ୍, ତାଙ୍କର ଅନେକ ଗୁଡ଼ିଏ ପ୍ରତିଭା ରହିଛି, ବିବିଧ ପ୍ରତିଭାର ଅଧିକାରୀ। ସେ ଜଣେ ଡାକ୍ତର, ଆଉ ତା ସହିତ ସେ ଯେଉଁ ବିଭାଗର ଡାକ୍ତର ସେଇ ବିଭାଗରେ ମଧ୍ୟ ଦର୍ଶକଙ୍କର ସେଇ ଅର୍ଗାନଟି ସହିତ ସେ କନେକ୍ଟ କରନ୍ତି। ଆପଣ କହିବେ କ'ଣ ମୁଁ ଏତେ ବୁଲେଇ ବୁଲେଇ କହୁଛି? ଆଜ୍ଞା, ଆମ ସହିତ ଆଜିର ସକାଳେ ଯୋଡ଼ି ହେଇଛନ୍ତି ଜଣେ ବରିଷ୍ଠ ହୃଦରୋଗ ବିଶେଷଜ୍ଞ, ଯିଏ ସମସ୍ତଙ୍କ ହୃଦୟକୁ ଛୁଇଁଲା ଭଳି ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଗାଆନ୍ତି। ଆଜିର ସକାଳ ପାଇଁ ସେ ଏକଦମ ପରଫେକ୍ଟ, ଆମ କାର୍ଯ୍ୟକ୍ରମ ପାଇଁ ସେ ଏକଦମ ଫିଟ୍। ଆଉ ସେ ହେଉଛନ୍ତି ଓଡ଼ିଶାର ସିନିୟର ଇଣ୍ଟରଭେନସନାଲ କାର୍ଡିଓଲୋଜିଷ୍ଟ ଡକ୍ଟର ସୁଶାନ୍ତ ଶୈଳ। ନମସ୍କାର ସାର୍।
ନମସ୍କାର, ନମସ୍କାର।
Good morning.
Good morning.
ବହୁତ ବହୁତ ସ୍ୱାଗତ ହ୍ୟାଲୋ ଓଡ଼ିଶାକୁ।
Thank you, thank you so much.
DD Odia ସାଙ୍ଗରେ ଆପଣ ତ ବହୁତ ଆଗରୁ ପରିଚିତ। ଆମେ ଯାହା ଜନ୍ମ ପରେ ପରେ ପରିଚିତ।
ଜନ୍ମରୁ, ଜନ୍ମ ପରଠୁ।
ଆଉ ଡିଡି ଓଡ଼ିଆକୁ ଆପଣ ଆଗରୁ ବି ଆସିଛନ୍ତି, ଏବେ ଆଜ ଅ ଡକ୍ଟର ବି ଆସିଛନ୍ତି।
ବହୁତ
ସକାଳୁ ସକାଳୁ ଆପଣଙ୍କ ମନ କେତେ ଖୁସି ଅଛି?
ବହୁତ ଖୁସି।
ପୁରା?
ଆସିବା ପୂର୍ବରୁ ଖୁସି ଥିଲା।
ପୂର୍ବରୁ ଖୁସି। ଯେତେବେଳେ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିଥିଲୁ ଯେ ଆମେ ଆପଣଙ୍କୁ ଅତିଥି କରି ହ୍ୟାଲୋ ଓଡ଼ିଶା କାର୍ଯ୍ୟକ୍ରମରେ ଚାହୁଁଛୁ ଆସିବା ପାଇଁ, ହଠାତ୍ ଶୁଣିକି ଆପଣଙ୍କ ପ୍ରତିକ୍ରିୟା କ'ଣ ହେଇଥିଲା?
ବହୁତ ବଢ଼ିଆ। ମୁଁ ତ ଖାଲି ୱେଟ୍ କରୁଥିଲି ଡେଟ୍କୁ।
କେତେବେଳେ ଏ ତାରିଖ ଆସିବ ଆଉ ଆମେ ସାର୍ଙ୍କର ହୃଦୟର କଥା ଜାଣିବା। ସାର୍ ଜଣେ ବରିଷ୍ଠ ହୃଦରୋଗ ବିଶେଷଜ୍ଞ ଆଉ କାର୍ଡ଼ିଓଲୋଜିଷ୍ଟ ହିସାବରେ ଆପଣମାନେ ଜାଣିଛନ୍ତି ଟେକ୍ନିକାଲି ସାର୍ କେତେ ସାଉଣ୍ଡ ହେଇଥିବେ ଆଉ କେତେ ଜଣଙ୍କର ଜୀବନ ସାର୍ ବଞ୍ଚେଇଛନ୍ତି। ବର୍ତ୍ତମାନ ମଧ୍ୟ ନିଜ କାର୍ଯ୍ୟରୁ କିଛି ସମୟ ବାହାର କରିକି ଆମ ପାଖକୁ ଆସିଛନ୍ତି, ଆଉ ଏଇଠୁ ଗଲା ପରେ ପୁଣି ଥରେ ଆପଣ ନିଜ କାର୍ଯ୍ୟରେ ଲାଗିବେ। ଆଉ ଯେମିତି ମୁଁ ଆପଣଙ୍କୁ ଆରମ୍ଭରୁ କହୁଥିଲି, ସାର୍ ଗୀତ ମଧ୍ୟ ଗାଆନ୍ତି। ସକାଳୁ ସକାଳୁ ଆପଣଙ୍କର ସୁନ୍ଦର ଗୀତ ମଧ୍ୟ ଆମେ ଶୁଣିବା। ସାର୍, ଆପଣଙ୍କ ସାଙ୍ଗରେ ସାଥ ଦେବା ପାଇଁ ଆମ ପାଖରେ ବାଦ୍ୟଯନ୍ତ୍ର ଶିଳ୍ପୀ ବି ଅଛନ୍ତି। ମୁଁ ତାଙ୍କୁ ମଧ୍ୟ ସକାଳୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ଅଛନ୍ତି କିବୋର୍ଡରେ ଶ୍ରୀ ମନୋଜ କୁମାର ଦାସ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଅକ୍ଟାପ୍ୟାଡରେ ଅଛନ୍ତି ଶ୍ରୀ ପ୍ରୟାସ ମହାନ୍ତି, ଗୁଡ୍ ମର୍ଣ୍ଣିଂ। ତବଲାରେ ଅଛନ୍ତି ଶ୍ରୀ ଜ୍ଞାନରଞ୍ଜନ ଜେନା, ବହୁତ ବହୁତ ସ୍ୱାଗତ, ନମସ୍କାର ଆପଣ ତିନି ଜଣଙ୍କୁ। ଆପଣଙ୍କର ସୁନ୍ଦର ଇନଷ୍ଟ୍ରୁମେଣ୍ଟାଲ ପିସ୍ ସହିତ ଆମେ ବଢ଼ିଆ ବଢ଼ିଆ ଗୀତ ମଧ୍ୟ କିଛି ସମୟରେ ଶୁଣିବା। ଆଉ କିଛି ସମୟରେ କାହିଁକି ସାର୍, ଆପଣ ଆଜ୍ ଅ ଡକ୍ଟର ଆସିକି ପହଞ୍ଚିଛନ୍ତି, ସ୍ୱର ଆପଣଙ୍କର ଏତେ ସୁନ୍ଦର, ଗୋଟେ ଗୀତରୁ ଆରମ୍ଭ କରିଦେବା କି?
ନିଶ୍ଚୟ, ନିଶ୍ଚୟ।
ପ୍ଲିଜ୍, ଆପଣଙ୍କ ମନପସନ୍ଦର ପ୍ରଥମ ଗୀତ ଟିକେ ଶୁଣିବା।
କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ, ଝୁରେ ରାଧା ବିରହିଣୀ ଏକାକିଆ କୂଳେ। କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ, ଝୁରେ ରାଧା ବିରହିଣୀ ଏକାକିଆ କୂଳେ। ବନ୍ଧୁରେ, କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ। ହେ କୃଷ୍ଣ ହେ କହ୍ନାଇ, ଡାକି ଡାକି ରାଇ, ନୀରବ ନିକୁଞ୍ଜେ ଆହା ପଡ଼ିଛି ଘୁମାଇ। ହେ କୃଷ୍ଣ ହେ କହ୍ନାଇ, ଡାକି ଡାକି ରାଇ, ନୀରବ ନିକୁଞ୍ଜେ ଆହା ପଡ଼ିଛି ଘୁମାଇ। କେତେ ଫିରେ ଦୂରେ ଦୂରେ ମନ ଖୋଜେ ମନ କୁରେ, ଏକକୁ ଆରେକ ବନ୍ଧା ପୀରତି ଡୋରେ। ବନ୍ଧୁରେ।
ଘନ ଏ ଘନ କାଳରେ ଝୁରେ ରାଧା ବିରହିଣୀ ଏକାକୀ ଆକୁଳେ, ଝୁରେ ରାଧା ବିରହିଣୀ ଏକାକୀ ଆକୁଳେ।
ଆହ, ବହୁତ ସୁନ୍ଦର। ଆମ ଦର୍ଶକ ଆଶ୍ଚର୍ଯ୍ୟ ହେଇଯାଇଥିବେ, ଜଣେ ଡାକ୍ତରଙ୍କୁ ଅତିଥି କରି ଡାକିଛନ୍ତି, ସେ କ'ଣ ଗାୟକ ହେଇକି ବାହାରିଲେ? ଆଉ ତାର ପ୍ରମାଣ ବି ପାଇଯାଇଛନ୍ତି ଆପଣମାନେ, କେତେ ସୁନ୍ଦର ଗାଇଛନ୍ତି ସାର୍। ସାର୍, ଆପଣଙ୍କର ଇଣ୍ଟ୍ରୋଡକ୍ସନରେ ଆମେ କହିଲୁ ଆପଣ ଜଣେ ସିନିୟର ଇଣ୍ଟରଭେନସନାଲ କାର୍ଡ଼ିଓଲୋଜିଷ୍ଟ। ତାର ଅର୍ଥଟା ଟିକେ ଆମେ ସାଧାରଣ ଭାଷାରେ କ'ଣ ବୁଝିବା?
କାର୍ଡ଼ିଓଲୋଜିଷ୍ଟ ତ ଆପଣମାନେ ଜାଣିଥିବେ, ହୃଦରୋଗ ବିଶେଷଜ୍ଞ। କିନ୍ତୁ ହୃଦରୋଗ ବିଶେଷଜ୍ଞ ଯେଉଁମାନେ ଇଣ୍ଟରଭେନସନ୍ କରନ୍ତି, ଏଞ୍ଜିଓଗ୍ରାଫି, ଏଞ୍ଜିଓପ୍ଲାଷ୍ଟି, ଷ୍ଟେଣ୍ଟିଂ କିମ୍ବା ପେସମେକର ଇମ୍ପ୍ଲାଣ୍ଟେସନ୍, ଏଇ ଯେଉଁ ଆମେ କରୁ, ସେମାନଙ୍କୁ ଇଣ୍ଟରଭେନସନାଲ କାର୍ଡ଼ିଓଲୋଜିଷ୍ଟ। ଆଉ ଗୋଟେ ଭେରାଇଟି ଅଫ୍ କାର୍ଡ଼ିଓଲୋଜିଷ୍ଟ ଅଛନ୍ତି, ଯେଉଁମାନେ ଇଣ୍ଟରଭେନସନ୍ କରନ୍ତି ନାହିଁ, ପେସେଣ୍ଟ ଦେଖନ୍ତି, କ୍ଲିନିକାଲି ଦେଖନ୍ତି, ଇକୋ କରନ୍ତି, non interventional cardiologist. Two categories of cardiologist.
ତ ଆପଣ ସର୍ଜରୀ କରନ୍ତି?
ହଁ, ଇଣ୍ଟରଭେନସନ୍ କରନ୍ତି।
କରନ୍ତି, ହଁ। ତ ଦି ପ୍ରକାର କାର୍ଯ୍ୟ, ଏଇ ଜିନିଷ ବିଷୟରେ ବହୁତ ଜଣଙ୍କ ପାଖରେ ହୁଏତ ତଥ୍ୟ ନଥାଇପାରେ। ସାର୍, ଆପଣଙ୍କର କ୍ୱାଲିଫିକେସନ ଏକ୍ଜାକ୍ଟଲି ଜାଣିବା, ଆପଣ କ'ଣ କେମିତି ଷ୍ଟୁଡେଣ୍ଟ?
ମୋର MBBS ସରିଲା। ମୋର MBBS ଟାଇମ୍ରେ ମୁଁ ଆପଣଙ୍କ ଦୂରଦର୍ଶନ ଆସିଥିଲି। ତାପରେ MD in medicine କଲି। ମେଡିସିନ ପରେ ପୁଣି DM exam ଦେଇକରି DM cardiology ପାଇଲି। ତାପରେ I profession ମାନେ ଏଣ୍ଟର ଇଣ୍ଟୁ ସର୍ଭିସ୍।
ଅଛନ୍ତି ଆପଣ ବର୍ତ୍ତମାନ ଅଛନ୍ତି କଳିଙ୍ଗ ହସ୍ପିଟାଲରେ।
କଳିଙ୍ଗ ହସ୍ପିଟାଲରେ।
ତା ପୂର୍ବରୁ ବି ଆପଣ ପ୍ରାକ୍ଟିସ ଆରମ୍ଭ କରିଛନ୍ତି?
ହଁ, ମୁଁ 2011ରେ ମୋର DM cardiology ସରିଲା। ତାପରଠୁ ବହୁତ ଜାଗାରେ ମୁଁ ଯାଇଥିଲି, ହାଇଦ୍ରାବାଦ ଇଣ୍ଟରଭେନସନ୍ ପ୍ରାକ୍ଟିସ୍ କରିବା ପାଇଁ। ତାପରେ ଏକ୍ସପୋଜର ପରେ 6.5 ଇୟର୍ସ ହେଇଗଲାଣି ମୁଁ ଆସିଛି କଳିଙ୍ଗ ହସ୍ପିଟାଲରେ।
ଆଜ୍ଞା। ସାର୍, ଆପଣଙ୍କର ଜେନେରାଲ ଲାଇଫ ସକାଳ କେତେ ଇଜିଲି ଆରମ୍ଭ ହୁଏ ନା ଆପଣ ସବୁବେଳେ ରାତିରେ ଅନ୍ ଡ୍ୟୁଟି କଲ୍ରେ ଥାନ୍ତି ଆଉ ହାଲିଆ ହିଁ ଥାନ୍ତି ସବୁବେଳେ?
ଅନପ୍ରେଡିକ୍ଟେବଲ୍ ଲାଇଫ୍ ଆମର।
ଆଜ୍ଞା ଆଜ୍ଞା
ଆମେ ଆଡ଼ଭାଇସ୍ କରୁ ସମସ୍ତଙ୍କୁ ଟାଇମ୍ରେ ଶୋଇବା ପାଇଁ, ଟାଇମ୍ରେ ଉଠିବା ପାଇଁ, ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ, କିନ୍ତୁ ଆମେ ଆମ ଲାଇଫ୍ରେ ସେଇଟା କରିପାରୁନାହୁଁ।
କରିହବନି।
ସେଥିପାଇଁ ମୁଁ ତ ଆଡ଼ଭାଇସ୍ କରେ ଯେ ଆମେ ଯାହା କରୁଛୁ, don't follow that. ଆମେ ଯାହା କହୁଛୁ ତାକୁ ଫଲୋ କରନ୍ତୁ।
ଟ୍ରୁ, ଡାକ୍ତରମାନେ ଯାହା କହୁଛନ୍ତି କରନ୍ତୁ, କାହିଁକିନା ସେ ଆମ ଜୀବନ ଚର୍ଯ୍ୟା ଦେଖିକି ହିଁ ଆମକୁ ପରାମର୍ଶ ଦଉଛନ୍ତି। ସାର୍, ଆପଣ କେମିତି କ'ଣ, ଆପଣଙ୍କ ଦିନ କେମିତି ଆରମ୍ଭ ହୁଏ?
ୟୁଜୁଆଲି ମୋର 6 ଓ କ୍ଲକ୍, ସକାଳୁ 6ଟା ବେଳକୁ ଉଠେ ୟୁଜୁଆଲି। ୟୁଜୁଆଲି ଉଠେ, ତାପରେ ମୁଁ ଚେଷ୍ଟା କରେ ଫ୍ରେଶ୍ ହେଲା ପରେ ଏକ୍ସରସାଇଜ କିଛିଟା କରିବା ପାଇଁ, ଆଇଦର ମର୍ଣ୍ଣିଂ ୱାକ୍ ହଉ କି ମୁଁ ସୂର୍ଯ୍ୟ ନମସ୍କାର କରେ, ୟୁଜୁଆଲି କରେ ସୂର୍ଯ୍ୟ ନମସ୍କାର।
ବହୁତ ସୁନ୍ଦର, ବହୁତ ସୁନ୍ଦର, ହଁ।
ଆଉ ଯଦି ୱାକିଂ ଅର୍ ସୂର୍ଯ୍ୟ ନମସ୍କାର ଆଉ ଦୁଇଟା ମିଶିକି ଯଦି ଟାଇମ୍ ଥିବ। ତାପରେ ବ୍ରେକଫାଷ୍ଟ କଲା ପରେ ଆରାଉଣ୍ଡ 8:30, 9 ଓ କ୍ଲକ୍ ମୁଁ ବାହାରେ ହସ୍ପିଟାଲ ଯିବା ପାଇଁ।
ଆଚ୍ଛା, ଏତିକି ସମୟ ଭିତରେ ଆପଣ ଏତିକି ଜିନିଷ କରିପାରନ୍ତି?
ନିହାତି। ଆଉ ରିଆଜ ବି ଟିକେ କରେ ଟାଇମ୍।
ଗୀତ ପାଇଁ ବି?
ନିହାତି।
ଗୀତ ପାଇଁ ବି ସାର୍ ସକାଳୁ ସମୟ ବାହାର କରିଦଉଛନ୍ତି?
ନିହାତି। ହାଫ୍ ଆନ୍ ଆୱାର ତ ମୁଁ ଦିଏ ଯଦି ଟାଇମ୍ ଅଛି।
ବହୁତ ବଢିଆ। ଆପଣ କିଛି କର୍ଡ ପ୍ଲେ କରିକି କରନ୍ତି?
ହଁ, ମୋ ପାଖରେ ହାରମୋନିୟମ ଅଛି। ମୁଁ I am trained classically Hindustani vocal. ମୋ ଟିଚର ଅଛନ୍ତି ଶ୍ରୀ ଆର୍ କେ ପାଣ୍ଡବ, ରାଜକିଶୋର ପାଣ୍ଡବ। ମୁଁ ଏବେ ବି ତାଙ୍କ ପାଖକୁ ଯାଉଛି ରେଗୁଲାରଲି।
ସାର୍, ପୁରା ଆପଣ ବିଶାରଦ କରିପାରିଛନ୍ତି?
ବିଶାରଦ କରିପାରିନି, ମୁଁ ହିନ୍ଦୁ ସଙ୍ଗୀତ ଭୂଷଣ ହେଇଛି।
ଭୂଷଣ ହେଇଛନ୍ତି।
ଫୋର୍ଥ ଇୟର ଚାଲିବ, ଏକ୍ଜାମ ଦେବି।
ଓ, ହଉ, 3ରୁ 4 ବର୍ଷ ଆପଣ ଜଣେ ଡାକ୍ତର ପ୍ରଫେସନରେ ପ୍ଲିଜ ହେଇଯାଆନ୍ତୁ।
ମୋର ପ୍ଲାନ୍ ଅଛି ବିଶାରଦ ହେବା ପାଇଁ।
ପୁଣି ଆମେ ଆପଣଙ୍କୁ ଆଉଥରେ ଡାକିବୁ ଏଇଠି ଅତିଥି ଭାବରେ, ବିଶାରଦ ହେଲା ପରେ ଆହୁରି ଗୋଟେ ନୂଆ ପରିଚୟ ହେଇଯିବ।
ମୋ teacher
ସାର୍, ସକାଳୁ ଉଠିବା, ଆମେ ଆକ୍ଚୁଆଲି ଗୋଟେ ହେଲ୍ଥ ସେଗମେଣ୍ଟ ଆମ କାର୍ଯ୍ୟକ୍ରମରେ ରଖୁ। ହେଲ୍ଥ ମାଧ୍ୟମରେ ଆମେ ସବୁ ଦର୍ଶକମାନଙ୍କୁ ତାଙ୍କ ଶାରୀରିକ ସୁସ୍ଥତା ବଜାୟ ରଖିବା ପାଇଁ କ'ଣ କରିବାକୁ ପଡ଼ିବ ସେ ବିଷୟରେ ପରାମର୍ଶ ଦେଉ। ଯେହେତୁ ଆଜି ଜଣେ ଡାକ୍ତର ନିଜେ ଅଛନ୍ତି, ସାର୍, ଆପଣ ଜଣେ କାର୍ଡ଼ିଓଲୋଜିଷ୍ଟ, ଆମ ସମସ୍ତଙ୍କର ହାର୍ଟ ହେଲ୍ଥକୁ ଠିକ୍ ରଖିବା ନିହାତି ଆବଶ୍ୟକ। ତାପରେ 2025 ମସିହାରେ ଆମେ ଯଦି ଦେଖୁଛେ, ବହୁତ କମ୍ ଏଜ୍ର ପିଲାମାନଙ୍କୁ ବି କାର୍ଡ଼ିଆକ୍ ଆରେଷ୍ଟ, ଆମେ କିଛି ଦିନ ତଳେ ଦେଖିଲେ ଗୋଟେ 9 ବର୍ଷର ସ୍କୁଲ ଝିଅଟି ସ୍କୁଲରେ ଠିଆ ହେଇଛି, କାର୍ଡ଼ିଆକ୍ ଆରେଷ୍ଟ ହେଇଯାଇଛି। ତ ଆମ ହାର୍ଟ ହେଲ୍ଥକୁ ଠିକ୍ ରଖିବା ପାଇଁ ଆମେ କ'ଣ ପରାମର୍ଶ ସାର୍?
ଦେଖନ୍ତୁ, ହାର୍ଟ ଡିଜିଜ୍ ଆମେ ଜେନେରାଲାଇଜ୍ କରିବାନି। ହାର୍ଟ ଡିଜିଜ୍ ଗୋଟେ ଟାଇପ୍ର ନୁହେଁ, ବହୁତ ଭେରାଇଟିଜ୍ ଅଛି। ଆମେ ଯେଉଁ ହାର୍ଟ ଆଟାକ୍ କଥା କହୁଛୁ, ସେଟା କରୋନାରୀ ଆର୍ଟରୀ ଡିଜିଜ୍, CAD, ମାନେ ହାର୍ଟ ମସଲକୁ ସପ୍ଲାଏ କରିବା ପାଇଁ ଯେଉଁ ଆର୍ଟରୀ ବା ଧମନୀ ଯେଉଁଟା ଯାଉଛି, ସେଇଠି କୋଲେଷ୍ଟ୍ରଲ ଡିପୋଜିସନ୍ ହେଇକରି ଏଇଟା ଟୋଟାଲ ବ୍ଲକ୍ ହେଇଯାଏ, ସେଇଟା ହେଲେ ହାର୍ଟ ଆଟାକ୍ ହୁଏ। Heart attack one type of heart disease. ତାପରେ ଛୁଆଙ୍କ କଥା ଯଦି ଦେଖିବେ, ସେଟା କଞ୍ଜେନିଟାଲ ହାର୍ଟ ଡିଜିଜ୍ ଥାଏ, ଜନ୍ମରୁ ବି ଥାଇପାରେ। ଆଉ ଗୋଟେ ଭେରାଇଟି ଅଫ୍ ହାର୍ଟ ଡିଜିଜ୍ ଅଛି ମସଲ୍ ରିଲେଟେଡ୍, ଯେଉଁଟାକି ଆପଣ ଆଥଲେଟ୍ସ ମାନଙ୍କୁ ଦେଖୁଛନ୍ତି, ହଠାତ୍ ଦୌଡ଼ୁଥିବେ, ଜିମ୍ରେ ଥିବେ, ମରିଯାଆନ୍ତି। ତା ମାନେ ଯେ ତାଙ୍କର ହାର୍ଟ CAD ଥିବ ବୋଲି ସେମିତି ନୁହଁ। ତାଙ୍କର ମସଲ୍ ଡିଜିଜ୍ ଥାଏ, HCM ଆମେ କହୁ, ହାଇପରଟ୍ରୋଫିକ୍ କାର୍ଡ଼ିଓମାୟୋପାଥି। ସେଟା ଅନଡିଟେକ୍ଟେଡ୍ ଥାଏ, କେବେ ସେମାନେ ଡିଟେକ୍ଟ କରିନାହାନ୍ତି, କେବେ ଯାଇନାହାନ୍ତି, ଇକୋ କରେଇନାହାନ୍ତି। ବହୁତ ଲୋକଙ୍କର ମୁଁ ଦେଖୁଛି ବି। ଆଉ HCM ଥିଲା ମାନେ ତାଙ୍କର ଫ୍ୟାମିଲିଆଲ ବି ଥାଏ। ଫ୍ୟାମିଲିରେ ବାପାଙ୍କର ଥିବ, ପୁଅଙ୍କର ଥିବ, ଝିଅଙ୍କର ଥିବ। ମୁଁ ମୋ ଆମ ଜଣେ ଅଛନ୍ତି ମୋର ଚିହ୍ନା ଜଣେ, ତାଙ୍କର ଡିଟେକ୍ଟ କଲା ପରେ ତାଙ୍କ ପୁଅଙ୍କୁ ମାନେ ଇକୋ କଲୁ, ଇକୋରେ ଜଣାପଡ଼ିଲା।
ଝିଅଙ୍କର ପୁଅ ଆଉ ଗୋଟେ ପୁଅ, ଦୁଇଟା ପୁଅଙ୍କର ବାହାରିଛି ସେମିତିଆ। ସେଥିପାଇଁ ସବୁ ଆମେ ଜେନେରାଲାଇଜ କରିପାରିବାନି ଯେ ହାର୍ଟ ଡିଜିଜ୍ ମାନେ ହାର୍ଟ ଆଟାକ୍ ହିଁ ସମସ୍ତଙ୍କ, ସେମିତି ନୁହଁ। ତାପରେ ଓଭର ଏକ୍ସର୍ସନ୍ କରିବା କଥା ନୁହଁ। କରୋନାରୀ ଆର୍ଟେରୀ ଡିଜିଜ୍ ଯେଉଁଟା ମୁଁ କହିଲି, that is basically lifestyle disease. ଆପଣ ମଡ଼ିଫାଇ କରିପାରିବେ with lifestyle modification, exercise, regular physical exercise କରିବେ, at least 45 minutes a day walking, brisk walking. Just ଠିଆ ହେବେ, ଚାଲିବେ, ମାନେ ଗପି ଗପି ଚାଲିବେ ସେମିତି ନୁହଁ। ଆପଣ ବ୍ରିସ୍କ ୱାକିଂ କରିବେ minimum 45 minutes a day.
Brisk walking ମାନେ ସାଧାରଣ ଭାଷାରେ ଟିକେ ଜୋର ଚାଲିବା।
ଜୋରରେ ଚାଲିବେ, କଣ୍ଟିନ୍ୟୁଅସ୍ ହବ। ଲୋକ କହନ୍ତି, ମୁଁ ତ ଦିନ ସାରା ଘର ଭିତରେ ଚାଲୁଛି। ନାଇଁ, ସେଟାକୁ ଆମେ ଦିଆ ହେଇନି, ରିକମେଣ୍ଡେସନ କରାହେଇନି। ଆପଣ ମର୍ଣ୍ଣିଂରେ continuous uninterrupted 45 minutes a day minimum ଚାଲିବେ, ରେଗୁଲାରିଟି ମେଣ୍ଟେନ୍ କରିବେ। ତାପରେ ଆଉ ଗୋଟେ ଜିନିଷ, lifestyle, smoking. Smoking is not allowed at all. Not ସମସ୍ତେ ବାହାନା କରନ୍ତି, ମୁଁ ଗୋଟେ ସିଗାରେଟ୍ ପିଉଛି, 10 ଦିନରେ ଗୋଟେ ପିଉଛି। Not a single cigarette is recommended. ତାପରେ
ଇଭେନ୍ ଆପଣ 5 ବର୍ଷ ତଳେ ବି ସିଗାରେଟ ଛାଡି ଦେଇଥିବେ, ତାର ହଁ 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 ପଡିବ, ହଁ, କିନ୍ତୁ
ଛାଡ଼ିଦେଲେ ତାର ବେନିଫିଟଟା ଆସିଯାଏ। ତାର ବେନିଫିଟଟା you will gate. କିନ୍ତୁ ଛାଡ଼ିଦେଲା ପରେ ଆପଣ ବେନିଫିଟଟା ଧୀରେ ଧୀରେ ଆସିବ।
ଆସିବ।
ମାନେ ନନ୍ କ୍ଷତି ଯଦି ଆପଣ 20 ଇୟର୍ସ ପିଇଥିବେ ଆଉ 10 ମାସ ଛାଡ଼ିଥିବେ, କହିବେ ଯେ ମୁଁ ପୁରା ଛାଡ଼ି ଦେଇଛି, ସେମିତି ନୁହଁ।
କିନ୍ତୁ କ୍ଷତି ତ ପହଞ୍ଚେଇଥିବ ସାର୍। ନାଇଁ।
କିଛି ତ ତାର ରିପରକସନ ପାଇବେ ଆପଣ। ସେଥିପାଇଁ ବେସିକାଲି it lifestyle disease ଆଉ ଫୁଡ୍ ହ୍ୟାବିଟ୍ସ, ଜଙ୍କ ଫୁଡ୍ ଖାଇବେ ଆଉ high cholesterol, high fat diet ଖାଇବେ। ଆପଣ ଡାଏଟ୍କୁ ବି ବହୁତ କେୟାରଫୁଲ୍ ରଖିବାର ଅଛି। ଡାଏଟ୍ଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ।
ଘରେ ନିଜେ ତିଆରି କରି ଖାଇବା।
ରାତିରେ ଆପଣ ଯେତେ କମ୍ ଖାଇବେ ରାତିରେ ଜିନିଷଟା। ରାତିରେ ଲେଟ୍ ନାଇଟ୍ ଖାଆନ୍ତି ଲୋକ, 10ଟା 11ଟା ବେଳକୁ ଜଙ୍କ ଫୁଡ୍ ଖାଆନ୍ତି, ଆଲକୋହଲ, ଏଇସବୁ ଜିନିଷ ଟିକେ ଆଭଏଡ଼ କରିବାକୁ ପଡ଼ିବ।
ସାର୍, ଆମକୁ ଯଦି ଆମେ କହିବା ଗୋଟେ ଦିନଚର୍ଯ୍ୟା ଭିତରେ କେତେବେଳେ ସକାଳୁ ଧରନ୍ତୁ ଜଣେ ନର୍ମାଲ ମଣିଷ କେତେବେଳେ ଜଳଖିଆ ଖାଇବା ଦରକାର, କେତେବେଳେ ମଧ୍ୟାହ୍ନ ଭୋଜନ, କେତେବେଳେ ରାତ୍ରି ଭୋଜନ?
ଓକେ, ମର୍ଣ୍ଣିଂରେ ଆପଣ ତ ଉଠିକିରି ଆପଣ ଏକ୍ସରସାଇଜ କରିବେ, ୱାକିଂ ହଉ କି ଯାହା ବି, ସୂର୍ଯ୍ୟ ନମସ୍କାର ଯାହା ମୁଁ କରୁଛି କରିବେ। ବିଫୋର୍ 8-9 ଭିତରେ ଆପଣ ଖାଇବେ, 8 ଟୁ 9 ଭିତରେ। ତାପରେ ଲଞ୍ଚଟା should be 1 to 2। Very କରେ, ଆମେ ତ ଖାଇପାରୁନୁ ଲଞ୍ଚଟା, ଆମ କଥା କହୁନି।
ଖାଇପାରୁନି time ରେ,
ତାପରେ ଇଭିନିଂରେ କିଛିଟା ସ୍ନାକ୍ସ ଖାଇବେ। ନାଇଟ୍ରେ ପ୍ରିଫରେବଲି ବିଫୋର୍ 8, ଲେଟ୍ ନାଇଟ୍ ଖାଇବା କଥା ନୁହଁ। ଫାର୍ଷ୍ଟ ଅଫ୍ ଅଲ୍ ଟିକେ ଏମ୍ଟି ରହିବା କଥା ରାତିରେ ଶୋଇବା ଟାଇମ୍ରେ। ରାତି 11ଟା 12ଟା ଯେଉଁମାନେ ଖାଆନ୍ତି, ତାଙ୍କର ଫୁଡ୍ ମାନେ ଫୁଡ୍ ହ୍ୟାବିଟ୍ସ ତ ଚେଞ୍ଜ, ଗଡ଼ବଡ଼ ହେଇଗଲା। ତାଙ୍କର ମୋସନ୍ ବି ଗଡ଼ବଡ଼ ହେଇଯିବ, ସବୁ ଗଡ଼ବଡ଼। ଲେଟ୍ ନାଇଟ୍ ସ୍ଲିପିଂ ବି ଅଲସୋ ହାର୍ମଫୁଲ୍। ପିଲାମାନେ ଯେଉଁ ଲେଟ୍ ନାଇଟ୍ ପଢ଼ୁଛନ୍ତି, ଆଜି 2ଟା 3ଟା ପର୍ଯ୍ୟନ୍ତ ଆଜିକାଲି ପିଲାମାନେ ପଢ଼ୁଛନ୍ତି, ମର୍ଣ୍ଣିଂରେ 9 ଓ କ୍ଲକ୍, 10 ଓ କ୍ଲକ୍ ଉଠୁଛନ୍ତି। These are all bad habits, unhealthy habits. ଏଇସବୁ ହ୍ୟାବିଟ୍କୁ ଆଭଏଡ଼ କରିବା କଥା।
ନିଶ୍ଚୟ ଭାବରେ।
Basically cardiac disease is a lifestyle disease basically, majority କଥା କହୁଛି ମୁଁ।
ଆଜ୍ଞା, ଦର୍ଶକ ବନ୍ଧୁ, ଆମ ବାପା ମା ଆମର ଗୁରୁ ବି ପିଲାବେଳେ ଆମକୁ ଏଇ କଥା କୁହନ୍ତି। ଆମେ ଯେତେବେଳେ ବଡ଼ ହଉ, ପାଠ ପଢ଼ୁ, କଲେଜ ୟୁନିଭର୍ସିଟି ଷ୍ଟୁଡେଣ୍ଟ ହଉ, ଏଇ କଥା କୁହନ୍ତି। କିନ୍ତୁ ଯେତେବେଳେ ଜଣେ ଡାକ୍ତର କହୁଛନ୍ତି, ଜଣେ କାର୍ଡ଼ିଓଲୋଜିଷ୍ଟ କହୁଛନ୍ତି, ଆପଣମାନେ ତାର ସିରିୟସନେସ୍ ନିଶ୍ଚୟ ବୁଝିପାରୁଥିବେ। ଆମେ ଆଶା କରିବୁ ଯେ ସ୍ୱାସ୍ଥ୍ୟକୁ ନେଇକି ଏଇ ଯେଉଁ ପରାମର୍ଶ ଗୁଡ଼ିକ ସାର୍ ଦେଇଛନ୍ତି, ଆପଣ ନିହାତି ନିଜ ଜୀବନରେ ଅନୁସରଣ କରିବେ। ସାର୍, ବ୍ରେକଫାଷ୍ଟର କଥା, ଆମେ ଏଠି ହ୍ୟାଲୋ ଓଡ଼ିଶାରେ ବସିଛେ, ସକାଳୁ ସକାଳୁ ସମସ୍ତଙ୍କ ସାଙ୍ଗରେ ଦେଖା ହେଲା ବେଳେ, କଥା ହେଲା ବେଳେ ଆମର ଖାଇବା କଥା ବି ଆଲୋଚନା ହେଲାଣି। ଜଳଖିଆ ଆପଣ ନିଜେ କ'ଣ ଖାଇବାକୁ ପସନ୍ଦ କରନ୍ତି ଆଉ ହେଲ୍ଦି ସକାଳୁ ଜଳଖିଆ କ'ଣ ଆମ ଦର୍ଶକଙ୍କ ପାଇଁ ଟିକେ କହିବେ?
ମୁଁ ତ ସକାଳୁ ଖାଏ, ଘରେ ଯାହା ଦିଅନ୍ତି ତାହା ଖାଏ।
ହଁ, ମାନେ ଆମର ଆପଣ ବି ସେଇ ଚୁଡ଼ା ଛତୁଆ ମଣିଷ?
ଚୁଡ଼ା ଖାଏ। ୟେସ୍, ଖାଏ। ଇଡଲି ଖାଇପାରିବେ, ଦୋସା ଖାଇପାରିବେ।
ହଁ, ହଁ।
ଅଏଲି ଜିନିଷ ଟିକେ ଆଭଏଡ କରିବେ, ଜଙ୍କ ଫୁଡଟା ଆଭଏଡ କରିବେ। ଆଜିକାଲି ଛୁଆମାନେ ସବୁ ଜଙ୍କ ଫୁଡ ପ୍ରିୟ ହେଇଗଲେ।
ଏଇ ଯୋଉ ବର୍ଗର ହେରିକା ସକାଳୁ ବି ଖାଇ ଦଉଛନ୍ତି, ରାତିରେ ବି ଖାଉଛନ୍ତି।
ସେଟା ଆଡଭାଇଜେବଲ ନୁହଁ, ଆଡଭାଇଜେବଲ ନୁହଁ, ନୋ। ଆପଣ ଯେତେ ମତେ କାର୍ବୋହାଇଡ୍ରେଟ୍ ଯୋଉଟା ଖାଉଛନ୍ତି, ଫର ଇଡଲି, ଏଇ କାର୍ବୋହାଇଡ୍ରେଟ୍ ଗୁଡ୍, କିନ୍ତୁ ଆପଣ ଯେତେବେଳେ ନାନ୍ ଖାଉଛନ୍ତି କି ବିସ୍କିଟ୍, ମିକ୍ସଚର, ଏ ଜିନିଷ ରିଫାଇଣ୍ଡ ସୁଗାର ଗୁଡ଼ାକ ଭଲ ନୁହଁ ହେଲ୍ଥ ପାଇଁ। ଆମେ ସବୁବେଳେ ଆଡ଼ଭାଇଜ୍ କରୁ, ଯେଉଁମାନଙ୍କର ଟ୍ରାଇଗ୍ଲିସରାଇଡ୍ ହାଇ ଥାଏ, କୋଲେଷ୍ଟ୍ରଲ୍ କହୁଛି, ସେମାନଙ୍କୁ ଆମେ ରିଫାଇଣ୍ଡ ସୁଗାର ଆଭଏଡ଼ କରିବା ପାଇଁ କହୁ। ନାନ୍, ରୁଟି କିମ୍ବା ଘର ଯେଉଁ ସେକା ରୁଟି ଠିକ୍, ଓକେ, it is okay.
ମଇଦାର ରୁଟି ଖାଇବା କଥା ନୁହେଁ।
ମଇଦା ଜିନିଷ ଟିକେ ଆଭଏଡ
ଆଚ୍ଛା, ତ କ'ଣ ସକାଳେ ଖାଇବା କଥା? ସାର୍ ତ ନର୍ମାଲ ଘରେ ଯାହା ଦିଅନ୍ତି ଖାଆନ୍ତି। ଆମେ ଆପଣଙ୍କ ପାଇଁ ଭାବିଛୁ ଟିକେ ଆଇଡିଆ କ'ଣ ବନେଇବ, ଆପଣ ବି ଟିକେ ଅଲଗା। ଆପଣ ଚୁଡ଼ା ଛତୁଆ ଖାଆନ୍ତୁ, ଆମ ଓଡ଼ିଆ ଘରେ ପଖାଳ ବି କେତେ ଜଣ ଖାଇଦିଅନ୍ତି ସକାଳୁ ଉଠିକି, ଇଡଲି ବି ଖାଆନ୍ତି ସାର୍ କହିଲେ। ଆପଣଙ୍କ ପାଇଁ ଟିକେ ବ୍ରେକଫାଷ୍ଟ ରେସିପିରେ ନୂଆ ଆଇଡିଆ ଆମେ ଆଣିଛୁ, ଆସନ୍ତୁ ନଜର ପକେଇବା।
ନମସ୍କାର, ମୁଁ କୁମାର ଗୌରବ, ଫ୍ୟାକଲ୍ଟି IHM Bhubaneswar. Hello ଓଡ଼ିଶାରେ ସମସ୍ତ ଦର୍ଶକମାନଙ୍କୁ ଶୁଭ ସକାଳ। ଆପଣ ଭଲ ଜାଣିଛନ୍ତି ଗୋଟେ ଦିନରେ କେତେ ଥର, କେତେ ପ୍ରକାର ମିଲ ଆପଣ ନେଉଛନ୍ତି ଆଣ୍ଡ ସବୁ ମିଲରେ ଇମ୍ପୋର୍ଟାଣ୍ଟ ମିଲ୍ ଯାହା ଅଛି ସେ ଅଛି breakfast. And before taking breakfast ଆପଣ ଗୋଟେ ଜୁସ୍ ନେବେ, ଯେ କି ଭଲ ରହିବ ଡାଇବେଟିକ୍ ପର୍ସନରେ। ମୁଁ ଆଜି କହିବି ସେ ଜୁସ୍ ଡାଇବେଟିକ୍ ଲୋକ ପାଇଁ ବହୁତ ଭଲ ରହିବ। ସେଇ ଜୁସ୍ ପାଇଁ ଆପଣ ପାଞ୍ଚଟା ଛଅଟା ହରା ପତ୍ତା ଦରକାର ଅଛି, ଲାଇକ୍ ପାଲକ ଆପଣ ନେଇପାରିବେ। ତାପରେ ପୁଦିନା ପତ୍ର ନିଅନ୍ତୁ ପାଞ୍ଚଟା ଛଅଟା। ତାପରେ ଆପଣ ସେନ୍ଧା ନମକ ନିଅନ୍ତୁ, କାଲା ମିର୍ଚ ପାଉଡ଼ର ନିଅନ୍ତୁ, ତାପରେ ଦାଲଚିନି ପାଉଡର ନିଅନ୍ତୁ, ତାପରେ ନିମ୍ବୁ ନିଅନ୍ତୁ, ସବୁ ମିଶିକେ ଆପଣ ପେଷ୍ଟ କରିଦିଅନ୍ତୁ, ଗ୍ରାଇଣ୍ଡ କରିଦିଅନ୍ତୁ ଗ୍ରାଇଣ୍ଡରରେ। ଆଉ ତାପରେ ଛାନିକେ ଆପଣ ପିଇବେ, ସେ ଡାଇବେଟିକ୍ ଲେଭେଲ୍ ପୁରା କମେଇଯିବ। ଆଣ୍ଡ ତାପରେ ସ୍ୱାସ୍ଥ୍ୟ ପାଇଁ ଭଲ ଅଛି। ବ୍ରେକଫାଷ୍ଟ ପୂର୍ବ ଆପଣ ନିଅନ୍ତୁ, ସେ ବହୁତ ହିଁ ଭଲ ଜିନିଷ।
ବ୍ରେକଫାଷ୍ଟ ବିଷୟରେ ତ କଥା ହେଲେ, ଆଉ ଯଦି ଆପଣ ଆମ କାର୍ଯ୍ୟକ୍ରମ ଦେଖି ଦେଖିକି ବି ଖାଇବା ତିଆରି କରୁଛନ୍ତି କିମ୍ବା ଖାଉଛନ୍ତି, ଆହୁରି ବଢ଼ିଆ କଥା, ବଢ଼ିଆ ପରଫେକ୍ଟ ଟାଇମ୍ରେ ଆପଣଙ୍କର ଲାଇଫ୍ ଚାଲିଛି। ଫେରି ଆସିବା ସାର୍ଙ୍କ ସହିତ ଡିସ୍କସନ୍ ଆଡ଼କୁ। ସାର୍, କାର୍ଡ଼ିଓଲୋଜିଷ୍ଟ ହେବାର ସ୍ୱପ୍ନ ଆପଣଙ୍କର ମୂଳରୁ ଥିଲା ନା ହଠାତ୍ ଏଇ ଯେଉଁ ଆପଣଙ୍କର MD ପରେ ଆପଣ ପୁଣି ଚୁଜ୍ କରିଲେ?
ନାଇଁ, ଏଇଟା ଫେଜ୍ ୱାଇଜ୍ ହେଲା।
ହଁ ହଁ
ଯେତେବେଳେ ମୁଁ MBBS ରେ ଗଲି SCB medical କଲେଜରେ, ସେଇ ଟାଇମ୍ରେ ମୋର ଇଚ୍ଛା ଥିଲା ମେଡ଼ିସିନ କରିବା ପାଇଁ। ମୋର ବହୁତ ଇଚ୍ଛା, ମେଡ଼ିସିନଟା ଗୋଟେ ଭାଷ୍ଟ ସବଜେକ୍ଟ ମେଡ଼ିସିନଟା। ତ ସେ ଆମ ସେଇ ସମୟରେ ନା medicine is royal subject definitely. Medicine, luckily I was very fortunate କି ମୋତେ ମେଡ଼ିସିନ ମିଳିଗଲା।
ଆପଣ ସାର୍ ପଢ଼ିଛନ୍ତି କୋଉ କୋଉ ଇନଷ୍ଟିଚ୍ୟୁସନରେ କହିବେ?
SCB medical କଲେଜରେ।
SCB ରେ?
MBBS I did, then MD medicine B I did and luckily ସେଇଠି ବି DM cardiology କଲି।
ଆରେ ଆଚ୍ଛା, ତାପରେ ସେଇ ଭିତରେ ପଢ଼ିବା ଭିତରେ ଆପଣ କାର୍ଡ଼ିଓଲୋଜି ଆଡ଼କୁ ଆକୃଷ୍ଟ ହେଲେ।
ସବୁ ମୁଁ SCB ରେ କରିଛି। Cardiology I got MD medicine first କରିବାକୁ ପଡ଼ିବ, ନହେଲେ ଡାଇରେକ୍ଟ ଆପଣ କାର୍ଡ଼ିଓଲୋଜି ଯାଇକି କରିପାରିବେନି। MD ସରିଲା ପରେ 2 to 3 years ମୁଁ ଥିଲି ବ୍ରହ୍ମପୁର ମେଡ଼ିକାଲ କଲେଜରେ। ସେଇଠୁ ମୁଁ ଚାହିଁଲି କେମିତି DM ଦେବି। ତାପରେ DM exam ଆସିଲା, ମୁଁ ଦେଲି, ବହୁତ ଟଫ୍ କମ୍ପିଟିସନ୍ ଥିଲା। ସେଇଠି ସେଇ ସମୟରେ ଆପଣ ଓଡ଼ିଶାରେ ଦୁଇଟା ହିଁ ସିଟ୍ ଥିଲା, ଗୋଟେ ଜେନେରାଲ, ଗୋଟେ ଇନ୍ ସର୍ଭିସ୍। ଗୋଟେ ସିଟ୍ ଥିଲା, I got through. ସେଇଟା ପାଇକି ତାପରେ ଏବେ ତ ବହୁତ ଗୁଡ଼ାଏ ସିଟ୍ ହେଇଗଲାଣି। ଅନଲି SCBରେ ଥିଲା।
ଓହୋ, ସେଥିରେ କଂଗ୍ରାଚୁଲେସନ ସାର୍।
ଏବେ ବହୁତ ହେଇଗଲାଣି।
ଆମେ ଲେଟ୍ରେ କଂଗ୍ରାଚୁଲେଟ୍ କରୁଛୁ, କିନ୍ତୁ it was due.
Thank you.
Sir, cardiologist doctor ହିସାବରେ ପେସେଣ୍ଟ ମାନଙ୍କୁ ଡିଲ୍ କରିବା, ତାଙ୍କୁ ଅପରେଟ୍ କରିକି ତାଙ୍କୁ ସେ ସିଚୁଏସନରୁ ବାହାର କରି ଆଣିବା, ମାନେ ଡାକ୍ତର ମାନେ ଭଗବାନ, ଆପଣ ଜୀବନ ଦେଇଛନ୍ତି। ସେଇ ସମୟରେ ଜଣେ ପେସେଣ୍ଟ ଭଲ ହେଲା ପରେ ଆପଣଙ୍କୁ ଯେଉଁ ମନର କଥାଟା କହିକି ଧନ୍ୟବାଦ ଦେଇଛନ୍ତି, ସେ ମୁହୂର୍ତ୍ତ ବିଷୟରେ ଟିକେ କହିବେ କି କେମିତି?
ନିଶ୍ଚୟ। ଶୁଣନ୍ତୁ, ଇଣ୍ଟରଭେନସନଟା ଗୋଟେ ଏମିତି ଜିନିଷ, you ଅନପ୍ରେଡିକ୍ଟେବଲ୍ ଜିନିଷ। ମୋଷ୍ଟ ଅଫ୍ the time ଆମର ଏକ୍ସପିରିଏନ୍ସଟା ବହୁତ କାଉଣ୍ଟ କରେ। ଆମେ we should know when to stop, when not to do, which patient not to do, ଏମିତି ୱିଥ୍ ଏକ୍ସପିରିଏନ୍ସ।
ଇଣ୍ଟୁଇସନ ୱାଇଜ ବି ଆଉ
ହଁ, ଏକ୍ସପିରିଏନ୍ସ ବହୁତ ଜିନିଷ କାମ କରେ। ତ ଆଉ ଯେଉଁ ଆପଣ କହିଲେ, ଯେଉଁ ପେସେଣ୍ଟ ଚେଷ୍ଟ ପେନ୍ ହେଇକି ଆସିଥିବ ଏକ୍ୟୁଟ୍, ରାତ୍ରି 12ଟା ବେଳକୁ ଆମେ ଯାଉ, ପ୍ରାଇମେରୀ ଏଞ୍ଜିଓପ୍ଲାଷ୍ଟି ଯେଉଁ କହୁଛୁ, ହାର୍ଟ ଆଟାକ୍ ପେସେଣ୍ଟ ଆସିଲେ ଆମେ ଇମିଡ଼ିଏଟଲି ଇଣ୍ଟରଭେନସନ୍ କରୁ, ପେନ୍ କମିଯାଏ, 90% ପେନ୍ କମିଯାଏ, we feel very happy. ମୁଁ ଥରେ ଏମିତି ବି ବହୁତ ହେଇଛି, ରାତି 12ଟା ବେଳକୁ ଯାଇଛି, ହାର୍ଟ ଆଟାକ୍ ପେସେଣ୍ଟ ଆସିଛନ୍ତି, ତାଙ୍କ ଇଣ୍ଟରଭେନସନ୍ ସକାଳ 3ଟା ବେଳକୁ ସରିଛି, ପେସେଣ୍ଟ ପୁରା ପେନ୍ ଫ୍ରି ହେଇଛି, at least more than 90% pain କମିଯାଇଛି। ତାପରେ ଘରକୁ ଯାଇଛି, ଶୋଇଛି, ସକାଳ 6ଟା 7ଟା ବେଳକୁ ପୁଣି ଆସିଛି, ପୁଣି ସାଙ୍ଗେ ସାଙ୍ଗେ ଆସିଛି।
ସିଏ ଆପଣଙ୍କୁ ବି ଆଉ ଶୋଇବାକୁ ମିଳେନି। ତାହେଲେ ଡାକ୍ତର ମାନେ ନିଜ ଶରୀରର ସୁରକ୍ଷା କେମିତି କରିବେ sir?
ନୋ, ସେଟା ତ ମୁଁ କହୁଛି, Don't follow what we are doing, you follow what we advise.
Steel ଆପଣ ମାନେ କ'ଣ କରନ୍ତି? ବେଶୀ ହାଇଡ୍ରେଟ୍, ନିଜେ ପାଣି ପିଅନ୍ତି, ORS
ପାଣି ତ ପିଇବା କଥା, ପାଣି ପିଉ। ପାଣି ପିଇବେ, ଫୁଡ ହ୍ୟାବିଟ୍ସ ଟିକେ ଜଗିକି ରହିବା କଥା, ବହୁତ ଡକ୍ଟର କରିପାରନ୍ତି ନାହିଁ।
ଯେତିକି ପସିବଲ ଆପଣ ନିଜ ପାଇଁ ବି କରନ୍ତି।
ଯେତେ ପସିବଲ True. ଆଉ ରାତିରେ ମିଡ୍ ନାଇଟ୍ରେ ବହୁତ କଲ୍ସ ଆସେ। ଆମେ ଇଗ୍ନୋର କରିପାରି, ଏଜ୍ ଏ କାର୍ଡ଼ିଓଲୋଜିଷ୍ଟ କଥା କହୁଛି, ମୁଁ ଇଗ୍ନୋର କରିପାରିବିନି ଜଣେ କ'ଣ ପାଇଁ ଫୋନ୍ କରୁଛି। ଅଲଗା subject different, cardiology totally different. ଜଣେ ସତରେ ଯଦି ହାର୍ଟ ଆଟାକ୍ ହେଇଥିବ, ମୁଁ ଯଦି ରିସିଭ୍ ନ କଲି କ'ଣ ହେବ?
ସେଟା ଗୋଟେ ଗିଲ୍ଟ ଆସିବ କି ମୋ ଯୋଗୁ କାହାର ଗୋଟେ।
ଗିଲ୍ଟ ଆସିବ। ସେଥିପାଇଁ
ଆଜ୍ଞା, ଆପଣଙ୍କ କଥା ଶୁଣିକି ଆମ ସମସ୍ତଙ୍କୁ ବହୁତ ଭଲ ଲାଗୁଛି, ଆହୁରି ଜାଣିବା ପାଇଁ ବି ଇଚ୍ଛା ଅଛି, ଜାଣିବା ସାର୍। କିନ୍ତୁ ଆପଣ ସମସ୍ତଙ୍କ ହୃଦୟ ଜାଣୁଛନ୍ତି ଆଉ ହୃଦୟ ଚିହ୍ନୁଛନ୍ତି, ଗୀତ ମଧ୍ୟରେ ମଧ୍ୟ ହୃଦୟ ସହିତ ଆହୁରି କନେକ୍ଟ ହେଇଯାଉଛନ୍ତି। ଏବେ ଆଉ ଗୋଟେ ଗୀତ ଶୁଣିବା। ଆପଣ ତ ପୁରୁଣା ଗୀତ ଭାରି ଭଲ ପାଆନ୍ତି।
ବହୁତ ଭଲ ପାଏ।
ଗୋଟେ ତ ଓଡ଼ିଆ ଶୁଣିଲେ ଆମ ଶ୍ୟାମ ଘନଙ୍କ କଥା, ହିନ୍ଦୀରେ କିଛି ଶୁଣିବା ନା ଆଉ ଗୋଟେ ଓଡ଼ିଆ?
ଆଉ ଗୋଟେ ଓଡ଼ିଆ ଶୁଣିବା ଆମର।
ଓଡ଼ିଆ ଶୁଣିବା। ପ୍ଲିଜ।
ହଁ, ନିଶ୍ଚୟ,
ଆଉ ଗୋଟେ ଗୀତ ଶୁଣିବା।
ନଦୀର ନାମ ଅଳସ କନ୍ୟା, ତୀରର ନାମ ତନ୍ଦ୍ରା, ଗ୍ରାମର ନାମ ସ୍ୱପ୍ନପୁରୀ, ପ୍ରିୟାର ନାମ ଚନ୍ଦ୍ରା, ପ୍ରିୟାର ନାମ ଚନ୍ଦ୍ରା। ନଦୀର ନାମ ଅଳସ କନ୍ୟା, ତୀରର ନାମ ତନ୍ଦ୍ରା, ଗ୍ରାମର ନାମ ସ୍ୱପ୍ନପୁରୀ, ପ୍ରିୟାର ନାମ ଚନ୍ଦ୍ରା, ପ୍ରିୟାର ନାମ ଚନ୍ଦ୍ରା।
ପ୍ରଥମ ଛୁଆଁ କଦମ୍ବ ଫୁଲ, କଥାର ନାମ ବଂଶୀ। ପ୍ରଥମ ଛୁଆଁ କଦମ୍ବ ଫୁଲ, କଥାର ନାମ ବଂଶୀ। ବେପତୁ ନାମ ପତ୍ର ଝଡ଼ା, ମନ ତା ବନହଂସୀ। ତାର ଲାଜର ନାମ କୃଷ୍ଣଚୂଡ଼ା, ଚୁମ୍ବନ ତା ନିଦ୍ରା। ଗ୍ରାମର ନାମ ସ୍ୱପ୍ନପୁରୀ, ପ୍ରିୟାର ନାମ ଚନ୍ଦ୍ରା, ପ୍ରିୟାର ନାମ ଚନ୍ଦ୍ରା। ନଦୀର ନାମ ଅଳସ କନ୍ୟା, ତୀରର ନାମ ତନ୍ଦ୍ରା। ଗ୍ରାମର ନାମ ସ୍ୱପ୍ନପୁରୀ, ପ୍ରିୟାର ନାମ ଚନ୍ଦ୍ରା, ପ୍ରିୟାର ନାମ ଚନ୍ଦ୍ରା। Thank you.
Lyrics, ସେତେବେଳର ଲେଖା ଏତେ ମନକୁ ଛୁଉଁଛି, ଯୋଉ ଦର୍ଶକମାନେ ଦେଖୁଛନ୍ତି, ଯଦି କେହି ଜାଣିନଥିବେ ବି ଏଇ ଗୀତଟି ପ୍ରଥମ ଥର ଶୁଣୁଥିବେ, they will be hooked to this song. ସେ ଖୋଜିବେ, ଶୁଣିବେ, ଆହୁରି ବାରମ୍ବାର ଗାଇବେ। ଆପଣଙ୍କୁ ଧନ୍ୟବାଦ, ଏମିତି ଟାଇମଲେସ୍ ସଙ୍ଗ ଆପଣ ଆମ ମଞ୍ଚକୁ ନେଇ ଆସିଛନ୍ତି। ସାର୍, କଥା ହେବା ହାର୍ଟ ହେଲ୍ଥକୁ ନେଇକି ବା କାର୍ଡ଼ିଆକ୍ ଡିଜିଜ୍କୁ ନେଇକି କିଛି ମିଥ୍ ଉପରେ, ମାନେ କିଛି ଭୁଲ ବିଶ୍ୱାସ ଧରନ୍ତୁ ଆମର ଅଛି, ଟିକେ ମିଥ୍ ବ୍ରେକିଂ କରିବା।
ଯେଉଁମାନେ ଆମେ ନେବା ହାର୍ଟ ଆଟାକ୍ ଉପରେ ଫାର୍ଷ୍ଟ ନେବା। ଯେ heart attack, first heart attack, second heart attack, ଲୋକମାନେ କହନ୍ତି ଯେଉଁଟା ଫାର୍ଷ୍ଟ ହାର୍ଟ ଆଟାକ୍ ହେଇଛି, ସେକେଣ୍ଡ ହାର୍ଟ ଆଟାକ୍ ହେଇଛି, ସେମାନେ କହିବେ ମଲ୍ଟିପୁଲ୍। ସେମିତି ଫାର୍ଷ୍ଟ ଆଟାକ୍ ଆଜି ସବୁଠୁ ଡେଞ୍ଜରସ୍ କି ଲେସ୍ ଡେଞ୍ଜରସ୍, ସେମିତି ନୁହଁ। First heart attack may be the last.
Fatal ହେଇପାରେ।
May be fatal. And multiple time heart attack ହେଇକରି ଲୋକମାନେ ଠିକ୍ ଥାଇପାରନ୍ତି। କିନ୍ତୁ ଏଇ ଡିସିଜନଟା ଆମେ କେତେବେଳେ ନେବା? ଆମେ ପ୍ରପର ଚେକଅପ୍ କଲା ପରେ, ଇନଭେଷ୍ଟିଗେସନ୍ କଲା ପରେ। ଯଦି ଫାର୍ଷ୍ଟଟା ଗୋଟେ ଛୋଟିଆ ମାଇଲ୍ଡ ହାର୍ଟ ଆଟାକ୍ ହେଇଛି, you should take all precautions so that further ହେବ ନାହିଁ, ପ୍ରିଭେନ୍ସନ୍। ଆଉ ହାର୍ଟ ଆଟାକ୍ ହେବା ପୂର୍ବରୁ ଆମେ ପ୍ରାଇମେରୀ ପ୍ରିଭେନ୍ସନ୍ ଯେଉଁ କହୁଛୁ, ଟୁ ଟାଇପ୍ସ, ମାନେ ଟୁ ଇମ୍ପୋର୍ଟାଣ୍ଟ ପ୍ରିଭେନ୍ସନ୍, ଗୋଟେ ପ୍ରାଇମେରୀ, ଗୋଟେ ସେକେଣ୍ଡାରୀ। ପ୍ରାଇମେରୀ ହେଲା ମାନେ କିଛି ହେବା ଆଗରୁ ପ୍ରିଭେଣ୍ଟିଭ୍ ମେଜର୍ସ ନେବେ, ଆଉ ସେକେଣ୍ଡାରୀ ହେଲା ମାନେ ଥରେ ହାର୍ଟ ଆଟାକ୍ ହେଇଗଲା, ତାପରେ ଆମେ ପ୍ରିଭେଣ୍ଟିଭ୍ ମେଜର୍ସ ନେବେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ପ୍ରାଇମେରୀ ପ୍ରିଭେନ୍ସନ୍। କୋଉଟା କୋଉଟା? ଆପଣ ଯଦି ଡାଇବେଟିକ୍ ପେସେଣ୍ଟ ହେଇଥିବେ, ହାଇପରଟେନସନ୍ ପେସେଣ୍ଟ ହେଇଥିବେ, ସ୍ମୋକିଂ କରୁଥିବେ, କୋଲେଷ୍ଟ୍ରଲ୍ ହାଇ ଥିବ, ଏଇ କ୍ୟାଟେଗୋରୀ ଅଫ୍ ପେସେଣ୍ଟସ୍ ମାନେ ଆମେ ସଜାଗ ହେଇକରି ଆପଣ control of blood pressure, control of diabetes, lipid control, ଏଇସବୁ ଜିନିଷ ନେଲେ ଆପଣଙ୍କ ହାର୍ଟ ଆଟାକ୍କୁ ପ୍ରିଭେଣ୍ଟ କରିପାରିବେ।
କେତେଟା ଧାରଣା ଆପଣ କ୍ଲିୟର କଲେ ଆଜି। ଆମେ ସମସ୍ତେ ଯାହା ଚିନ୍ତା କରିଥାଉ, କେତେଟା ଜିନିଷ ଭୁଲ ଠିକ୍ ଥାଏ, ଆମେ ସେଇ ବିଷୟରେ କଥା ହେଲେ। ବହୁତ ବହୁତ ଧନ୍ୟବାଦ ସାର୍। ସାର୍, ଆପଣଙ୍କର ହବି ସିଙ୍ଗିଂ ତ ଆପଣଙ୍କର ପ୍ୟାସନ୍ ଆମେ ଜାଣି ସାରିଲୁଣି, ତାକୁ ଛାଡ଼ିକି ଆଉ କ'ଣ ବି ହବି ଅଛି କି ଆପଣଙ୍କର?
ନାଇଁ, ଏକ୍ସଟ୍ରା ହବି ତ ମୋ ପାଖରେ ଟାଇମ୍ କାହିଁ ହବି ଆଉ ପରସ୍ୟୁ କରିବା ପାଇଁ?
ସିଏ ବି ଠିକ୍।
ଏଇଟା ଗୋଟେ କରୁଛୁ, ବହୁତ ବଡ଼ କଥା।
ତାହେଲେ ସାର୍, ଆପଣ ଓଡ଼ିଆ ଗୀତ ଗାଆନ୍ତି ଖାଲି ନା ହିନ୍ଦୀ ଗୀତ ବି?
ମେଜରିଟି ମୁଁ ହିନ୍ଦୀ ଗୀତ ଗାଏ।
ହିନ୍ଦୀ ଗୀତ ଗାଆନ୍ତି। ଶୁଣିବା ତାହେଲେ ଗୋଟେ ଗୀତ?
ନିଶ୍ଚୟ, ନିଶ୍ଚୟ।
ପୁରୁଣା ନା ସେଇଟା ନୂଆ ଗାଇବେ?
ନାଇଁ, ମୁଁ ରଫିଙ୍କ ଫ୍ୟାନ୍, ରଫିଙ୍କ ଗୀତ ୟୁଜୁଆଲି ଗାଏ। ମୁଁ କ୍ଲାସିକାଲ ସଙ୍ଗକୁ ମୋର ଗୋଟେ ଇନକ୍ଲାଇନେସନ୍ ଅଛି, କ୍ଲାସିକାଲ ସଙ୍ଗ। ସେଥିପାଇଁ ମୁଁ ରଫିଙ୍କ ଗୋଟେ ପୁରୁଣା ଗୀତ, ହସ୍ତେ ଜଖମ ମୁଭିର ବହୁତ ପୁରୁଣା ଗୀତ ଗୋଟେ ଗାଇବି।
ଆସନ୍ତୁ ତାହେଲେ ଶୁଣିବା।
तुम जो मिल गए हो तो ये लगता है कि जहां मिल गया, कि जहां मिल गया। एक भटके हुए राही को कारवां मिल गया। तुम जो मिल गए हो तो ये लगता है कि जहां मिल गया, कि जहां मिल गया। बैठो न दूर हमसे, खफा ना हो, बैठो न दूर हमसे, देखो खफा ना हो, किस्मत से मिल गए हो, मिलके जुदा न हो। हो किस्मत से मिल गए हो, मिलके जुदा न हो। मेरी क्या खता है, होता है ये भी कि ज़मीं से भी कभी आसमां मिल गया, कि जहां मिल गया। तुम जो मिल गए हो तो ये लगता है कि जहां मिल गया, कि जहां मिल गया। Thank you.
ଯେମିତି ପରିବାର ସହିତ କିମ୍ବା ପତି ପତ୍ନୀ ଯାଉଛନ୍ତି କାର୍ ଡ୍ରାଇଭ୍ରେ, ଲଙ୍ଗ ଡ୍ରାଇଭ୍ରେ, ଆଉ ଏଇ ସୁନ୍ଦର ଗୀତଟି ଏତିକି କମ୍ ଭଲ୍ୟୁମ୍ରେ ଚାଲିଛି, ଟିକେ ଟିକେ କଥା ହେଉଛନ୍ତି, ଟିକେ ଟିକେ ଭ୍ୟୁଜ୍ ଏନ୍ଜୟ କରୁଛନ୍ତି ଆଉ ଏ ଗୀତ ଶୁଣା ହେଉଛି। ଆପଣଙ୍କର ପର୍ସନାଲ ଲାଇଫ୍ ଆଡ଼କୁ ଆସିବା ସାର୍, ଆପଣଙ୍କର ଧର୍ମପତ୍ନୀ, ପରିବାର, ଏଇ ବିଷୟରେ ଟିକେ ଜାଣିବା। କିଏ କିଏ ଅଛନ୍ତି ଘରେ?
ମୋ ଘରେ ବାପା ମା ତ ଅଛନ୍ତି, ଧର୍ମପତ୍ନୀ ସେ ହାଉସ୍ ୱାଇଫ୍। ମୋ ଦୁଇଟା କିଡ୍ସ ଛୁଆ, ନାଇନ୍ଥ ଆଉ ଫୋର୍ଥ। ପୁଅଟା ଫୋର୍ଥରେ ସାନ, ଝିଅଟା ନାଇନ୍ଥରେ ପଢୁଛି।
ଆପଣଙ୍କ ପରିବାରରେ କେହି ଡାକ୍ତର ହେଇଛନ୍ତି ନା ଆପଣ ପ୍ରଥମ? ଫର୍ଷ୍ଟ ଜେନେରେସନ?
ମୁଁ ପ୍ରଥମ, ପ୍ରଥମ।
ଓ ୱାଓ, ହେଲେ ଆପଣଙ୍କ MBBS ରେ ସିଲେକ୍ସନ ହେଲା, କେତେ ଖୁସି ହେଇଥିଲେ ବାପା ମା?
ନିହାତି ବହୁତ ଖୁସି ହେଇଥିଲି।
ବାବା।
ବହୁତ ଖୁସି। ମୁଁ ଭାବିଲି MBBS ପାଇଲେ ମାନେ ये जहां मिल गया मुझे।
ये जहां मिल गया। ଆକ୍ଚୁଆଲି ବାପା ମା ଯେତିକି ଖୁସି ଥାନ୍ତି, ପାଖକୁ ଯେତେବେଳେ ମଉସା ମାଉସୀ, ମାମୁଁ ମାଇଁ, କାକା ଖୁଡ଼ି ଆସି କହିଛନ୍ତି ତମ ପୁଅ ଡାକ୍ତର ହବ, ସେଇ ଖୁସି ଗୋଟେ ଅଲଗା। ଆଉ ଆଜି ଯେତେବେଳେ ଆପଣ ଡାକ୍ତର ସୁଶାନ୍ତ ଶୈଳ ଭାବରେ ପରିଚିତ, ଆପଣଙ୍କ ବାପାଙ୍କ ମୁହଁକୁ ଯେତେବେଳେ ଚାହାନ୍ତି, କେତେ ଖୁସି, ଗର୍ବ ଦେଖନ୍ତି?
ବହୁତ ବାପା ବହୁତ ଖୁସି ହୁଅନ୍ତି।
ମା ବି ଖୁସିରେ କୁହନ୍ତି?
ମୁଁ ତ ସବୁବେଳେ ସେ ଏନକରେଜ, ବାପା କହିଥିଲେ ଯେ ସିଭିଲ ସର୍ଭିସ ଦେବା, କାହିଁକି IAS ନାହିଁ, କିଛି ନାହିଁ, IFS କିଛି ନାହିଁ, କିଛି ନାହିଁ, become a doctor.
Become a doctor and you became a doctor.
I became
ଆପଣଙ୍କ ପରିବାର, ଆପଣଙ୍କ ଛୁଆ ମାନେ ଆପଣଙ୍କୁ ଦେଖିକି କୁହନ୍ତି, ମୁଁ ବି ବାପାଙ୍କ ଭଳିଆ ଡକ୍ଟର ହେବି?
ମୋ ଝିଅର ଇଚ୍ଛା ଅଛି ଡାକ୍ତର ହେବା ପାଇଁ।
ଆଉ ପୁଅ ତ ବହୁତ ଛୋଟ ଅଛି, he will figure out.
ତା ତ ଫ୍ଲକ୍ଚୁଏଟିଂ ମାଇଣ୍ଡ।
ଆଉ ଏଇ ଯୋଉ ସିଙ୍ଗିଂ ଜିନ୍ସ ଗୁଡା ଆପଣଙ୍କ ଭିତରେ ଅଛି, ବାପା ମା ଗୀତ ଗାଆନ୍ତି?
ମୋ ବାପାଙ୍କର ଥିଲା। ମୋ ବାପାଙ୍କର ଥିଲା, କିନ୍ତୁ ସେ ତାଙ୍କେ ସ୍କୋପ୍ ପାଇନଥିଲେ କ୍ଲାସିକାଲ ଶିଖିବା ପାଇଁ ଏସବୁ କିଛି। କିନ୍ତୁ ବାପା ଛୋଟବେଳେ ନା ଆମ ଘରେ ହାରମୋନିୟମ ଥିଲା, ମୁଁ ଛୋଟବେଳୁ I got inspired from my father ହିମସେଲ୍ଫ।
ଆରେ ବାह।
ତ ହେଲା ମୁଁ ଆମ ଘରେ ବର୍ତ୍ତମାନ ମୁଁ ହିଁ ପ୍ରଥମେ ଯାଇକି ଶିଖୁଛି, ଆଉ ମୋ ପୁଅର ବହୁତ ଇଣ୍ଟରେଷ୍ଟ ଅଛି, ତା ନୋଟେସନ୍ ବହୁତ ବଢ଼ିଆ।
ମାନେ ଏମିତି ବାଣ୍ଟି ହେଇଛି ତାହେଲେ, ଝିଅ ଆପଣଙ୍କ ଡାକ୍ତରୀ ଗୁଣ ନେଇଛି, ପୁଅ ଗାୟକ ଗୁଣଟି ନେଇଛି। ଆଚ୍ଛା, ଏଇ ଯୋଉମାନେ ଆପଣଙ୍କୁ ଟିଭିରେ ଦେଖୁଛନ୍ତି, ଷ୍ଟୁଡେଣ୍ଟସ୍ ମାନେ ବି ଦେଖୁଛନ୍ତି, ସେମାନେ ଫ୍ୟୁଚରରେ ଡାକ୍ତର ହେବାକୁ ଚାହିଁବେ କିମ୍ବା ଫ୍ୟୁଚରରେ multi faceted doctor like you ହେବାକୁ ଚାହିଁବେ, ତାଙ୍କ ପାଇଁ ଆପଣ ଗୋଟେ ଦୁଇଟି ଧାଡ଼ି?
ହଁ, ନିଶ୍ଚୟ। ଯେ ଡାକ୍ତର ମାନେ ପଢ଼ିଲେ ଯେ ଆପଣ ପାଇବେ ନାହିଁ ସମୟ, ଆପଣ ଆଉ କେଉଁ ହବି ପରସ୍ୟୁ କରିପାରିବେନି, ଏମିତି ନୁହଁ। ଆପଣ ଅଲଗା ଜିନିଷ କିଛି କମ୍ପ୍ରମାଇଜ କରିକି ଯେଉଁଟା ଆପଣଙ୍କର hobby, you can pursue that, compromise on other thing. ଆପଣ ଯଦି ଖେଳିବେ, ଗୀତ ବି ଗାଇବି, ଡାକ୍ତର ହେବି, ସବୁ କଲା ବେଳକୁ ହେଇପାରିବେ।
ହଁ, କିନ୍ତୁ ବୃତ୍ତି ସାଙ୍ଗରେ ଆପଣ ଗୋଟିଏ ପ୍ୟାସନ ତ ଫଲୋ କରିପାରିବେ।
ଗୋଟେ ପ୍ୟାସନ୍ ତ ନିହାତି You can follow.
ଆଜ୍ଞା ଆଜ୍ଞା
ଡିପେଣ୍ଡ କରୁଛି ମାଇଣ୍ଡ ପାୱାର ଉପରେ, କେତେ ଷ୍ଟ୍ରଙ୍ଗ will power ଆପଣଙ୍କର ଅଛି।
ଏକ୍ଜାକ୍ଟଲି, will power strong ହେବା ଦରକାର, ଆପଣ ସବୁ ପାରିବେ। ଯେମିତି ସାର୍, ଆଉ ଗୋଟେ ଗୀତ ଏଇ କଥା ସହିତ ଆପଣଙ୍କ ଠାରୁ ଶୁଣିବାକୁ ଇଚ୍ଛା ହଉଛି।
ନିଶ୍ଚୟ, ନିଶ୍ଚୟ।
ଏବେ ଆପଣ ଓଡ଼ିଆ ଗାଇବେ ନା ଆଉ କୋଉ ଗୀତ ଗାଇବେ?
ଏବେ ହିଁ ଓଡ଼ିଆ ଗାଇବି।
ଓଡ଼ିଆ ଗାଇବେ, ପ୍ଲିଜ।
ରେ ଆତ୍ମନ୍ ନିଦ୍ରା ପରିହରି, ଏଡ଼ିଛି ତାର ଲୋଚନ, କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଭରିଛି କି ପାଇ, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମନ୍ ନିଦ୍ରା ପରିହରି।
ପତିତ ତାରଣ, ହେ ଈଶ୍ୱର ପତିତ ତାରଣ, ପ୍ରାଣର ନିରଞ୍ଜନ, ଭୟ ବିଘ୍ନ ବିନାଶନ। ତୁମେ ପ୍ରଭୁ ସନ୍ତାପିତ ପ୍ରାଣର ସ୍ପନ୍ଦନ, ଅତୀତ ବିମୁଖ ନେତ୍ରେ ତୁମେ ହେ ଅଞ୍ଜନରେ ଆତ୍ମନ୍। ନିଦ୍ରା ପରିହରି। Thank you.
ଆପଣ ଈଶ୍ୱର ବିଶ୍ୱାସୀ ନା?
ନିହାତି।
ଆପଣଙ୍କ ବାପା ଆଉ ମା ବି ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି। ଯେତେବେଳେ ଆମେ ଈଶ୍ୱର ବିଶ୍ୱାସୀ ହଉ, ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପି ଦଉ, ପ୍ରକୃତରେ ତାଙ୍କର ଆଶୀର୍ବାଦରେ ଆମେ ଆମ କାର୍ଯ୍ୟରେ ବି ସେତିକି ଆଗେଇ ଯାଉ। ଆଉ ଆପଣ ସାର୍ ନିଜ ପରିବାର ସାଙ୍ଗରେ, ଯେହେତୁ ଈଶ୍ୱର ବିଶ୍ୱାସୀ, ଓଡ଼ିଶାର କୋଉ କୋଉ ସ୍ଥାନ ଆପଣ ବୁଲିବାକୁ ଭଲ ପାଇଛନ୍ତି, ଦର୍ଶନୀୟ ସ୍ଥାନ?
ବହୁତ ଜାଗା। ମୁଁ ତ ବ୍ରହ୍ମପୁରରେ ଯେତେବେଳେ ଥିଲି, ଗଞ୍ଜାମରେ ବହୁତ ଜାଗା ଅଛି। ଦର୍ଶନୀୟ ସ୍ଥଳ।
ମାଙ୍କର ବହୁତ ଜାଗା ଅଛି, ହଁ।
ହଁ, ଗଞ୍ଜାମରେ ବହୁତ ଜାଗା। ଇଭିନ୍ ବ୍ୟାଘ୍ରଦେବୀ ମନ୍ଦିର, ଯେଉଁ ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଯେଉଁ ଜାଗାଟା, ସେ ଜାଗା ମୋତେ ବହୁତ ଭଲ ଲାଗେ। ମୁଁ ବହୁତ ଥର ଯାଇଛି।
ଯାହା ହଉ।
ଆଉ ଗଞ୍ଜାମରେ ବହୁତ ସ୍ଥାନ ଅଛି, ସେପଟେ ମୁଁ ଯାଇଛି ବହୁତ ଆଡ଼େ।
ତ ଆପଣ ବି ବୁଲିବା ପାଇଁ ଭଲ ପାଆନ୍ତି, ଆମ ଦର୍ଶକ ବି ବୁଲିବା ପାଇଁ ବହୁତ ଭଲ ପାଆନ୍ତି। ଆଉ ସେଇଥିପାଇଁ ଆମ ହ୍ୟାଲୋ ଓଡ଼ିଶା କାର୍ଯ୍ୟକ୍ରମରେ ଗୋଟେ ଏମିତି ସେଗମେଣ୍ଟ ରଖିଛୁ, ଯାହା ମାଧ୍ୟମରେ ଆପଣଙ୍କୁ ଗୋଟେ ନୂଆ ସ୍ଥାନ ବା ଓଡ଼ିଶାର ଐତିହ୍ୟ ବିଷୟରେ ଆମେ ଆହୁରି ସୂଚନା ଦେଇପାରିବୁ। ଆସନ୍ତୁ ତାହେଲେ ନଜର ପକେଇଦେବା କ'ଣ ରହିଛି ଆଜିର ଏଇ ସେଗମେଣ୍ଟ ଓଡ଼ିଶା ରାଉଣ୍ଡ ଅପ୍ରେ।
ପ୍ରାୟତଃ 30 ଏକରର ଏହି ସୁନ୍ଦର ଦତ୍ତାତ୍ରେୟ ସାଇ ଆଶ୍ରମ। 10,000 ସ୍କୋୟାର ଫିଟ୍ରେ କେବଳ ନିର୍ମାଣ କରାଯାଇଛି ଏହାର ମୁଖ୍ୟ ମନ୍ଦିର। ଆଶ୍ରମ ପରିସରରେ ରହିଛି ଯଜ୍ଞ ମଣ୍ଡପ, ପ୍ରାର୍ଥନା ଗୃହ, ଧ୍ୟାନ ଗୃହ, ଦ୍ୱାରକାମୟୀ, କଳ୍ପବଟ ଏବଂ ଗ୍ରହମଣ୍ଡଳ। ହିନ୍ଦୁ ଧର୍ମରେ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ତେଣୁ ଦତ୍ତାତ୍ରେୟ ସାଇ ଆଶ୍ରମର ଆରମ୍ଭରୁ କଳ୍ପବୃକ୍ଷ ମୂଳରେ ହନୁମାନ ଏବଂ ଗଣେଶଙ୍କର ସ୍ଥାପନା କରାଯାଇଛି। ପରମ ପୂଜ୍ୟ ମହାନ ତପସ୍ୱୀ ନାଥ ସମ୍ପ୍ରଦାୟର ସିଦ୍ଧପୁରୁଷ ସନ୍ଥ ଶ୍ରୀ ଗଣେଶନାଥଜୀ ମହାରାଜ ଢେଙ୍କାନାଳସ୍ଥିତ କପିଳାସ ଅଭିମୁଖେ କେତେକ ସ୍ଥାନୀୟ ଆଶ୍ରିତଙ୍କୁ ନେଇ ଯାତ୍ରା କଲେ। 2 ଘଣ୍ଟା ସମୟରେ ପବିତ୍ର କପିଳାସ ପର୍ବତମାଳା ପାଦଦେଶରେ ଏକ ସୁବିସ୍ତୀର୍ଣ୍ଣ ଲତାଗୁଳ୍ମ ପ୍ରାନ୍ତରରେ ବହୁକାଳରୁ ଅବସ୍ଥିତ ଗୋଟିଏ ବଟବୃକ୍ଷ ମୂଳରେ ଯାଇ ହଠାତ୍ ଉପସ୍ଥିତ ହେଲେ। ଶ୍ରୀ ସ୍ୱାମୀଜୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରି ଘୋଷଣା କଲେ, ଉକ୍ତ ବୃକ୍ଷ ଏକ ସାଧାରଣ ବୃକ୍ଷ ନୁହେଁ, ଏହା ସାକ୍ଷାତ କଳ୍ପବୃକ୍ଷ ଏବଂ ଉକ୍ତ ବୃକ୍ଷ ତଳେ ଅତୀତରେ ଶ୍ରୀ ଶିରିଡ଼ି ସାଇବାବା ଓଡ଼ିଶାର କପିଳାସ ପୀଠକୁ ଆସିବା ସମୟରେ କିଛି ସମୟ ପାଇଁ ବିଶ୍ରାମ କରିଥିଲେ।
ବୁଲାବୁଲି ତ କରିଲେ, ବୁଲାବୁଲି ଜାଗା ଦେଖିଲେ, ବର୍ତ୍ତମାନ ହ୍ୟାଲୋ ଓଡ଼ିଶାର ଆମେ ଶେଷ ଭାଗ ଆଡ଼କୁ ପହଞ୍ଚି ଗଲୁଣି, ଯେତେବେଳେ ସାର୍ ଆପଣଙ୍କ ଠାରୁ ଆଉ କିଛି କଥା ଆମେ ଶୁଣି ନେବା। ଗୋଟିଏ ପ୍ରଶ୍ନ ଆସେ ସମସ୍ତଙ୍କ ମନରେ, ଗୋଟିଏ ଦୁଇଟି ପ୍ରଶ୍ନ ପଚାରିବି ସାର୍। ଗୋଟିଏ ହେଉଛି ଆମ ପବ୍ଲିକର ପ୍ରଶ୍ନ, ଆଉ ଗୋଟେ ଆପଣଙ୍କ ପାଇଁ ଆମର ପ୍ରଶ୍ନ। ପବ୍ଲିକର ପ୍ରଶ୍ନ ହେଉଛି ସାର୍, ହାର୍ଟ ଆଟାକ୍ ଆଉ କାର୍ଡିଆକ୍ ଆରେଷ୍ଟ ଆ ଭିତରେ କ'ଣ ଡିଫରେନ୍ସ, ଗୋଟେ ଅଳ୍ପ ଯେ ଶୁଣିବା।
ବହୁତ ଭଲ ଜିନିଷ, ଭଲ କ୍ୱେଶ୍ଚିନ୍ଟା ଏଇଟା। ହାର୍ଟ ଆଟାକ୍ ଆଉ କାର୍ଡ଼ିଆକ୍ ଆରେଷ୍ଟ। କାର୍ଡ଼ିଆକ୍ ଆରେଷ୍ଟ ମାନେ ହାର୍ଟଟା ପମ୍ପିଂ କରୁଛି 24 ଆୱାର୍ସ, କିଛି ତା ତ ଇଏ ଯେତେବେଳେ ପମ୍ପିଂଟା ବନ୍ଦ ହେଇଯିବ, ଗନ୍। ତ କାର୍ଡ଼ିଆକ୍ ଆରେଷ୍ଟ ମାନେ ହାର୍ଟଟା ଷ୍ଟପ୍ ହେଇଯିବ, ବନ୍ଦ ହେଇଯିବ। ତାର କାରଣ ବହୁତ ଗୁଡ଼ାଏ ଅଛି। କିନ୍ତୁ ହାର୍ଟ ଆଟାକ୍ ଯେଉଁଟା କହିଲି, କରୋନାରୀ ଆର୍ଟରୀ ଡିଜିଜ୍, ଯେଉଁ କୋଲେଷ୍ଟ୍ରଲ୍ ଡିପୋଜିସନ୍ ପାଇଁ ଯେଉଁଟା ୟୁଜୁଆଲି ହୁଏ, ସେଇଟା ଯେତେବେଳେ ଡିପୋଜିସନ୍ ହେଇକରି ଧମନୀ, ଆମର ହାର୍ଟ ଆର୍ଟରୀ ଯେଉଁଟା ଧମନୀ ଯାଇକି ଟୋଟାଲ୍ ବନ୍ଦ ହେଇଯାଏ, ହାର୍ଟର ମସଲକୁ ବ୍ଲଡ଼ ସପ୍ଲାଏ ବନ୍ଦ ହେଇଯାଏ, ତାକୁ ଆମେ ହାର୍ଟ ଆଟାକ୍ କହୁଛୁ, ମାଇକାର୍ଡ଼ିଆଲ ଇନଫାର୍କସନ୍ କହୁଛୁ ଆମ ଟର୍ମରେ, ମେଡ଼ିକାଲ ଟର୍ମରେ। କିନ୍ତୁ କାର୍ଡ଼ିଆକ୍ ଆରେଷ୍ଟର କଜ୍ ବହୁତ ଗୁଡ଼ାଏ। ଗୋଟେ ହେଲା ଇମ୍ପଲ୍ସ, ଯେଉଁ ତ ହାର୍ଟଟା ବିଟ୍ ହେଉଛି, ଗୋଟେ ଇମ୍ପଲ୍ସ, ଇଲେକ୍ଟ୍ରିକାଲ ଇମ୍ପଲ୍ସ ଅଛି, ଇମ୍ପଲ୍ସଟା ବନ୍ଦ ହେଇଗଲେ ବି ହାର୍ଟଟା କାର୍ଡ଼ିଆକ୍ ଆରେଷ୍ଟ ହେଇଯିବ, କରୋନାରୀ ଆର୍ଟରୀ ନର୍ମାଲ ଥାଇକିରି।
କାର୍ଡ଼ିଆକ୍ ଆରେଷ୍ଟଟା ଗୋଟେ ଛୁଆର ବି ହେଇପାରେ, ବୁଢ଼ାଙ୍କର ବି ହେଇପାରେ, ଛୁଆଙ୍କର ବି ହେଇପାରେ, କିନ୍ତୁ ହାର୍ଟ ଆଟାକ୍ଟା ୟୁଜୁଆଲି ଏଲ୍ଡରଲି ଲୋକଙ୍କର, ଡାଇବେଟିସ୍ ପେସେଣ୍ଟଙ୍କ, ଯେଉଁମାନେ କୋଲେଷ୍ଟ୍ରଲ୍ ଡିପୋଜିସନ୍ ହେଇକରି ଆର୍ଟରୀଟା ବନ୍ଦ ହେଇକରି କାର୍ଡ଼ିଆକ୍ ହାର୍ଟ ଆଟାକ୍ ହୁଏ।
ତାହେଲେ ଉଭୟଟି ଅଲଗା ଜିନିଷ, ଏଇ ବିଷୟରେ ଆମେ ଜାଣିବା ନିହାତି ଦରକାର।
କିନ୍ତୁ କାର୍ଡ଼ିଆକ୍ ଆରେଷ୍ଟଟା ହାର୍ଟ ଆଟାକ୍ ହେଲା ପରେ ବି ହେଇପାରେ। କାର୍ଡ଼ିଆକ୍ ଆରେଷ୍ଟଟା ବ୍ରଡ୍ ଟର୍ମ, କିନ୍ତୁ ହାର୍ଟ ଆଟାକ୍ଟା ଗୋଟେ ଲିମିଟେଡ୍ ଜିନିଷ ନିହାତି।
ସାର୍, ଶେଷ ପ୍ରଶ୍ନ ଏଇଆ ରହିବ ଯେ ଆମେ ସମସ୍ତେ ଗୋଟେ ଭଲ ଜୀବନକୁ ବଞ୍ଚିବାକୁ ହେଲେ ମନ ଖୁସି କରିବା ନିହାତି ଦରକାର। ଭଲ ମନ ରହିଲେ ଆପଣ ନିଜ କାର୍ଯ୍ୟରେ ବି ସଫଳ ହେବେ। ମନ ଖୁସି କରିବା ପାଇଁ ଆପଣ ନିଜେ କ'ଣ କରନ୍ତି ଆଉ ଦର୍ଶକଙ୍କ ପାଖରେ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ମନ ଖୁସି କରିବା ପାଇଁ ତ ମୁଁ ଗୀତ ଗାଏ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ରିଆଜ କରେ। କ୍ଲାସିକାଲରେ ମୋର ବହୁତ ୱିକନେସ୍ ଫ୍ରମ୍ ଛୋଟ ଥିଲା, ମୁଁ ତ ଟାଇମ୍ ମିଳୁନଥିଲା ଯେତେବେଳେ ପଢୁଥିଲି। ଏବେ ଲାଷ୍ଟ 4 ଇୟର୍ସ ହେଲା I am learning Hindustani ମୁଁ ଦେଖିଲି ମୋ ଟିଚର ମୋତେ ଖାଲି 1 ଆୱାର ନିଅନ୍ତି ମୋତେ ୱିକଲି ଗୋଟେ ଘଣ୍ଟା।
music.
ତ ମୁଁ ଦେଖିଲି ଗୋଟେ ଘଣ୍ଟା ଯଦି ମୁଁ ତ ଶିଖିନଥାନ୍ତି, 4 ଇୟର୍ସ ହେଇଥିଲା, ସେ ଗୋଟେ ଘଣ୍ଟାଟା କେମିତି ଯାଇଥାନ୍ତା?
ନଷ୍ଟ ହୁଏତ, ହଁ।
ନଷ୍ଟ ହେଇଥାନ୍ତା। କିନ୍ତୁ I have learned
କିନ୍ତୁ ଆପଣ ନୂଆ ଜିନିଷଟିଏ ଶିଖିଲେ ଆଉ 4 ବର୍ଷ ସଙ୍ଗୀତକୁ ମଧ୍ୟ ଦେଇ ପାରୁଛନ୍ତି। ତା ମାନେ ଦର୍ଶକ ବନ୍ଧୁ, ଆମ ମନ ଖୁସି ରଖିବା ହେଲେ ଆମେ ନିଜ ବୃତ୍ତିରେ ଆଗେଇ ଯିବା, ନିଜ ପାଠପଢ଼ାରେ ଆଗେଇ ଯିବା, ତା ସହିତ ଆମ ମନକୁ ଭଲ ଲାଗୁଥିବା ଗୋଟେ ଜିନିଷ ଆମେ କଣ୍ଟିନ୍ୟୁ କରିପାରିବା।
ହବିଟାକୁ ପରସ୍ୟୁ କରିବା କଥା।
ହବିକୁ ପରସ୍ୟୁ କରିବା। And as a doctor, this is professional advice, ତେଣୁ ନିଶ୍ଚୟ ଭାବରେ ଆପଣ ନିଅନ୍ତୁ। ଆମେ ଆଶା କରୁଛୁ ହ୍ୟାଲୋ ଓଡ଼ିଶାରେ ଆପଣ ଯେଉଁ ସକାଳ ଆରମ୍ଭ କରିଛନ୍ତି, ଆମ ସହିତ ଯୋଡ଼ି ହେଇଛନ୍ତି, ଆପଣଙ୍କ ମନ ନିଶ୍ଚୟ ଭାବରେ ଉତ୍ଫୁଲ୍ଲିତ ହେଇଥିବ, ଉଲ୍ଲସିତ ହେଇଥିବ। ଆପଣଙ୍କର ସକାଳର ମର୍ଣ୍ଣିଂ ୱାକ୍ ଯଦି ହେଇନି, ତାହେଲେ କାର୍ଯ୍ୟକ୍ରମ ପରେ ପରେ ଆପଣ ସାଙ୍ଗେ ସାଙ୍ଗେ ବାହାରି ଯାଆନ୍ତୁ। ଏତେ ଗୁଡ଼ିଏ ସେଗମେଣ୍ଟ ମାଧ୍ୟମରେ ଆପଣଙ୍କୁ ବଢ଼ିଆ ବଢ଼ିଆ ଆଇଡ଼ିଆ ଦେବା ପାଇଁ ବି ଚେଷ୍ଟା କରିଛୁ, ତା ଉପରେ ବି ଆପଣ ଆହୁରି ଷ୍ଟଡି କରନ୍ତୁ, ଘରେ ବସିକି ଆଲୋଚନା କରନ୍ତୁ। ଆଉ ସୁଶାନ୍ତ ସାର୍ଙ୍କ ସହିତ ଆପଣଙ୍କର ଆଲୋଚନା ଯେଉଁ ଆଜି ଯାହା ଶୁଣିଲେ, ଶୁଣିଲା ପରେ ଆପଣଙ୍କ ମନକୁ ବହୁତ ଭଲ ଲାଗିଥିବ। ସାର୍, ଆପଣ ଆମକୁ ସମୟ ଦେଲେ, ଲାଇଭ୍ ଆମ ସହିତ ବସିଲେ, ନିଜ ଜୀବନ ବିଷୟରେ ଆଉ ଲାଇଫ୍ର ଇମ୍ପର୍ଟାଣ୍ଟ ଜିନିଷ ବିଷୟରେ ଆମକୁ ବହୁ ଜିନିଷ କଥା କହିଲେ, ସେ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏଇଠି ଆମେ ଆପଣଙ୍କୁ ଛାଡ଼ିନୁ, ଗୋଟେ ଗୀତ ସହିତ ଆମେ ଶେଷ କରିବା। ବାଦ୍ୟଯନ୍ତ୍ର ଶିଳ୍ପୀମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ, ସକାଳକୁ ଆହୁରି ସୁନ୍ଦର କଲେ। ଦର୍ଶକ ବନ୍ଧୁ, କେମିତି ଲାଗୁଛି ଆପଣଙ୍କୁ ହ୍ୟାଲୋ ଓଡ଼ିଶା କାର୍ଯ୍ୟକ୍ରମ, ଆପଣ ଆମକୁ ଜଣେଇବେ ନିଶ୍ଚିତ ଭାବରେ। ଜାଣିଲେ ତ ଆମେ ଆହୁରି କିଛି ଭଲ ଆପଣଙ୍କ ପାଇଁ ଆଣିବୁ। ସେଥିପାଇଁ ଆମର ଯୋଗାଯୋଗର ଠିକଣା ଆପଣଙ୍କ ସ୍କ୍ରିନ୍ରେ ଫ୍ଲାସ୍ ହେଉଛି, ପ୍ଲିଜ୍ ନୋଟ୍ କରିନିଅନ୍ତୁ। ତେବେ ବର୍ତ୍ତମାନ ଗୀତରେ ଗୀତରେ ଶେଷ କରିବାର ସମୟ ହେଇଛି। ଡକ୍ଟର ସୁଶାନ୍ତ ଶୈଳ ମହୋଦୟ, ଗୋଟେ ସୁନ୍ଦର ଗୀତ କାର୍ଯ୍ୟକ୍ରମକୁ ଶେଷ କରିବା।
ମୟୂରୀ ଗୋ, ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲ, ତୁମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି, ମୟୂରୀ ଗୋ। ମୋ ଛନ୍ଦରେ ଯେବେ ମୋ ସୁର ହଜାଇ ଦେବି ବୋଲି ଭାବିଲି, ତୁମ ଛନ୍ଦରେ ଯେବେ ମୋ ସୁର ହଜାଇ ଦେବି ବୋଲି ଭାବିଲି, ଏତେ ବର୍ଷାରେ ମାଟି ଗନ୍ଧରେ ଯେବେ ତୁମକୁ ମୁଁ ଭଲ ପାଇଲି, କେଉଁ ସବୁଜ ବନର ମାୟାରେ, କେଉଁ ସବୁଜ ବନର ମାୟାରେ କାହିଁ ଲୁଚିଗଲ, କେତେ ଖୋଜିଲି, ମୟୂରୀ ଗୋ, ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲ, ତୁମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି, ମୟୂରୀ ଗୋ। Thank you.
ଏଇ ସୁନ୍ଦର ଗୀତ ସହିତ ଆଜିର ହ୍ୟାଲୋ ଓଡ଼ିଶାର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।